କେମିତି କରି ସାମ୍ନା କରାଯିବ, ତା ଉପରେ ବି ଚର୍ଚ୍ଚା ଆଲୋଚନା ହେଲା। ବହୁତ ସୁନ୍ଦର।
ସରକାରଙ୍କ ପ୍ରଦର୍ଶନ, ଲୋକଙ୍କ ଆଶା ଭରସା, ପ୍ରତିଶ୍ରୁତି ପୂରଣ, ଏସବୁ ବିଷୟରେ?
ସବୁ ବିଷୟରେ ଚର୍ଚ୍ଚା।
ସାର୍, ଯେତେବେଳେ ଶୀର୍ଷ ନେତୃତ୍ୱ ଆସୁଛନ୍ତି ସେତେବେଳେ ଦୁଇଟି କଥା, ସଂଗଠନ ଆଉ ସରକାର। ସଂଗଠନ କେମିତି ଅଛି, ସରକାର କେମିତି ଅଛି, କଣ ଫିଡବ୍ୟାକ୍ ନେଲେ ସାର୍?
ସବୁ ବିଷୟରେ ଫିଡବ୍ୟାକ୍ ନେଲେ। ଯାହା ଆମର ମନର କଥା ଆମେ କହିଲୁ, ତାଙ୍କର ମନର କଥା ସେ କହିଲେ, ହୃଦୟ ଖୋଲିକରି କଥାବାର୍ତ୍ତା ହେଲା।
ବସନ୍ତ ପଣ୍ଡାଙ୍କ ମନରେ କଣ ଥିଲା, କୋଉ କଥା କହିଲେ?
କିଛି ନାହିଁ, ମୋର ମନରେ
ସାର୍, ସାମ୍ନା
ଏସବୁ ଭିତରେ ରାଜ୍ୟରେ ଗୋଟେ ଏବେ ଆଇନ ଶୃଙ୍ଖଳାକୁ ନେଇ ଚର୍ଚ୍ଚା ବହୁତ ଜୋର ହେଉଛି। ସବୁ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଗଲାଣି। ସେ ବିଷୟରେ ଫିଡବ୍ୟାକ୍ ମିଳିଲା ତାଙ୍କୁ? ସେ କିଛି ପଚାରିଲେ ନା ଏପଟୁ କିଛି କୁହାଗଲା?
ନାଇଁ, ଆଇନ ଶୃଙ୍ଖଳାର ପରିସ୍ଥିତି କୋଉଠି ଖରାପ ଅଛି ମୁଁ ଜାଣିନାହିଁ ନା।
ବୈଠକ ସାର୍, ଆପଣଙ୍କ କଥା
ନାଇଁ।
ଆଉ ଟିକେ ହେଲେ ମୋ ମୁଣ୍ଡଟା ପୁରା ଇଏ ହେଲା।
ସମସ୍ତ ବିଷୟରେ ପାରିବାରିକ ବିଷୟଟା ପରିବାର ଭିତରେ ସବୁ କଥା
ମୋବାଇଲ ଟିକେ ପଛକୁ ଆଣ।
ଆଇନ ଶୃଙ୍ଖଳା
ଆଗାମୀ ଦିନରେ ପରିବାରକୁ କେମିତି ପ୍ରତିଷ୍ଠିତ ଦୁନିଆରେ ରଖାଯିବ, ତାର ପାଇଁ ସେ ମାର୍ଗଦର୍ଶନ କଲେ।
କେତେ ଫାଇଦା ଦେବ ସାର୍ ଏଇ କୋର୍ କମିଟି ବୈଠକ?
ନିଶ୍ଚିତ ରୂପରେ ଉତ୍ସାହଜନକ, ପ୍ରେରଣାଦାୟକ ତାଙ୍କର ମାର୍ଗଦର୍ଶନ।
ସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ରହିଯାଇଛି,
ଭାଇ ଟେକନି।
ସବୁ କିଛି ଆଗାମୀ ଦିନରେ ପୂରଣ ହେବ।
କାହାର?
ସଂଗଠନକୁ ସୁଦୃଢ଼ କର, ସମନ୍ୱୟ ରକ୍ଷା କର, ଲୋକଙ୍କର କଲ୍ୟାଣ କର, ସେବା କର, ଆଗେଇ ଚାଲ।
ମନ୍ଦିର ଆଇଲା।
କ୍ୟାମେରା ମୁଁ ଅଫ୍
ଟାସ୍କ କିଛି ଦେଲେ? ଟାସ୍କ ପାଠ ଦେଲେ କିଛି?
ହଁ, ଟାସ୍କ ତ ସବୁବେଳେ ଆମେ ସେମାନେ ଦିଅନ୍ତି, ଆମେ କରୁ।
କଣ ଟାସ୍କ ଏଥର ମିଳିଲା?
ଡିଏସଏନ୍ ଯୋଉ ବ୍ୟାକ୍ ପ୍ୟାକ୍ ଆଉ ଟାଇମ୍ ତ
ଟାସ୍କ ଏଥର କଣ ମିଳିଲା?
ଅତୀତରେ ଯାହା ମିଳିଥିଲା ଆଜି ବି ତାହା ମିଳିଛି, ଭବିଷ୍ୟତରେ ବି ତାହା ହିଁ ମିଳିବ।
ଲାଗିବ ନା।
ସଂଗଠନକୁ ସୁଦୃଢ଼ କର।
ବିଲକୁଲ, ସଂଗଠନ ତୃଣମୂଳ ସ୍ତରରେ ଯେତେ ସୁଦୃଢ଼ ହେବ, ସରକାର ସେତେ ସୁନ୍ଦର ଚାଲିବ। ଲୋକଙ୍କ ପାଖରେ ସରକାର ସୁଶାସନ, ସେବା, ଲୋକ କଲ୍ୟାଣ କାର୍ଯ୍ୟକ୍ରମ ନେଇକରି ଆଗକୁ
କଣ କରିବେ ଆଉ? ଇଏ କେମିତି
ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆଗକୁ, ସେ ବାବଦରେ
ରିପୋର୍ଟର କହୁଛି
ସେଟା ବି ଲୋକ କଲ୍ୟାଣ କଥା।
କନେକ୍ସନ ଦେଖ।
ସେ ସରପଞ୍ଚ ଯିଏ ଜିତିବ ଲଢିବ, ୱାର୍ଡ ମେମ୍ବର ଲଢିବ ଜିତିବ, ସମିତି ମେମ୍ବର ଲଢିବ ଜିତିବ, ଚେୟାରମ୍ୟାନ ଲଢିବ ଜିତିବ, ଲୋକ କଲ୍ୟାଣ ପାଇଁ, ଲୋକ ସେବା।
ମିସ୍ ହଉଛି। ମୁଁ କଣ କରିପାରିବି କହୁନାହାନ୍ତି, ମୋ ପଛରେ ଲାଗିବ।
ବିଲକୁଲ, ସମନ୍ୱୟକୁ ଗୁରୁତ୍ୱ ଦିଆଗଲା, ସଂଗଠନକୁ ଗୁରୁତ୍ୱ ଦିଆଗଲା, କାର୍ଯ୍ୟକର୍ତ୍ତାକୁ ଗୁରୁତ୍ୱ ଦିଆଗଲା, ଜନତା ଜନାର୍ଦ୍ଦନକୁ ଗୁରୁତ୍ୱ ଦିଆଗଲା ଏବଂ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଜ୍ଞାନର କଥା, ଯୋଉଟା ଗରିବ, ଯୁବକ, ଅନ୍ନଦାତା ଏବଂ ମାତୃଶକ୍ତିର ସଶକ୍ତିକରଣର ଚର୍ଚ୍ଚା ଆଲୋଚନା ହେଲା।
ଆରେ ଭାଇ, ମାନସ, ଏଇ ମୋବାଇଲ
ବାବା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।